ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ମାତ୍ର ଅଧା କପ୍ ଅଟାରେ ଦୁଇ ପ୍ରକାରର ମିଠାର ଆଇଟମ୍। ଆଉ ଦୁଇଟି ଯାକ ମିଠା ବନେଇବା ବହୁତ ସହଜ। ଆପଣମାନେ ଏହି ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ ଏବଂ ବାହାରୁ ମିଠା ନ କିଣି ଭାଇମାନଙ୍କୁ ଏଇ ମିଠାକୁ ନିଶ୍ଚିତ ଭାବରେ ବନେଇକିରି ଖୁଆନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଇଜିଲି ଆମେ ଏଇ ମାର୍କେଟର ଯେଉଁ ଟେଷ୍ଟି ଗୁଲାବ ଯାମୁନ ଆଉ ମଲାଇ ଗୁଲାବ ଯାମୁନକୁ ପ୍ରସ୍ତୁତ କରୁଛେ, ତାହା ଆମେ ଦେଖିକି ଦେଖିକି ଆପଣମାନେ ଜାଣନ୍ତୁ ଆଉ ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ୟାକୁ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଅଧା କପ୍ ଅଟାରେ ଗୁଲାବ ଯାମୁନ ଏବଂ ତା ମଧ୍ୟରୁ ମଲାଇ ଗୁଲାବ ଯାମୁନ। ଦେଖନ୍ତୁ, ଗୁଲାବ ଯାମୁନ ପାଇଁ ଏବେ ଆମେ ନେଇଛେ ପ୍ରଥମେ ଏଇଠି ଅଧ କପ୍ ଅଟା ନେଇଛି। ତାପରେ ଏଠି ନେଇଛି ମୁଁ ଅଧ କପ୍ ମିଲ୍କ ପାଉଡ଼ର ଆଉ ଗୋଟେ କପ୍ ଚିନି, 1/4 ଟି ସ୍ପୁନ୍ ଇଏ ବେକିଂ ସୋଡ଼ା ଆଉ 5-6ଟା ଗୁଜୁରାତି। ଠିକ୍ ଅଛି। ଆଉ ଗୋଟେ ଟେବୁଲ ଚାମଚ ଘିଅ ମଧ୍ୟ ନେବା, ଦେଶୀ ଘିଅ ଗୋଟେ ଟେବୁଲ ଚାମଚ ନେବା। ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା ଆମ ଗୁଲାବଜାମୁନର ତିଆରି। ପ୍ରଥମେ ଦେଖନ୍ତୁ, ଅଟା ନେଲି। ଅଟା ପରେ ଆମେ ନେଇଥିବା ଏଥିରେ ମିଲ୍କ ପାଉଡ଼ରକୁ ଆଡ଼୍ କରିନେଲେ। ଏବେ ଦେଖନ୍ତୁ, ପକାଇଦେଲେ ଆମେ ମିଲ୍କ ପାଉଡ଼ର। ତାପରେ ଏଇଠି ଆମେ ଯେଉଁ ନେଇଛେ ଆମର ଖାଇବା ସୋଡ଼ା, ଖାଇବା ସୋଡ଼ା 1/4 ଟି ସ୍ପୁନ୍ ନେବେ, ନହେଲେ ଏମିତି ଚୁଟକିରେ ଯଦି ନେବେ ଆମର ଚାରି ଚୁଟକି ହେବ। ଠିକ୍, 4 ଚୁଟକି ଆମେ ନେଲେ ଖାଇବା ସୋଡ଼ା। ବେଶୀ ଖାଇବା ସୋଡ଼ା ପକାଇବେନି। ଖାଇବା ସୋଡ଼ା ନଥିଲେ ବେକିଂ ପାଉଡ଼ର ପକାଇବେ, କିନ୍ତୁ ବେଶୀ ପକାଇବେନି, କାହିଁକିନା ଏଇଟା ବେଶୀ ଯଦି ପକାଇଦେବେ ତାହେଲେ ପୁଣି ସେ ବେଶୀ ଫୁଲିଯିବ ଆଉ ଫାଟିଯିବ, ଯାହାଫଳରେ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଯେତିକି ପରିମାଣର କହିଲୁ 1/4। ତାପରେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଜୁରାତି ଗୁଣ୍ଡ ଟିକେ ପକାଇ ନେଲେ। ଏବେ ଆମେ ଏଥିରେ ଏଠି ଉଷୁମ କ୍ଷୀର ଟିକେ ମୁଁ ନେଇଛି, ନଖ ଉଷୁମ କ୍ଷୀର। ନଖ ଉଷୁମ କ୍ଷୀର ନେଇ ଆମେ ଏହାକୁ ଗୋଟେ ଡୋଟେ ପ୍ରସ୍ତୁତ କରିନେବା। ଅଧ କପ୍ ନେଇଛି ମୁଁ ଉଷୁମ କ୍ଷୀର। ଏଇ ଉଷୁମ କ୍ଷୀରରୁ ଅଳ୍ପ ଟିକେ ଟିକେ ଦେଇକି ଆମେ ଆମର ଚକଟା ଟିକେ ପ୍ରସ୍ତୁତ କରିନେବା। ଚାଲନ୍ତୁ, ପ୍ରଥମେ ଆଗ ଏଗୁଡ଼ାକୁ ମିଶାଇ ନେଉଛି। ତାପରେ ଏବେ ଦେଖନ୍ତୁ, ଆମେ ଯେଉଁ କ୍ଷୀର ନେଇଛେ, ଫୁଟା କ୍ଷୀରଟା ଟିକେ ଉଷୁମ କରିକି ନେଇଛେ, ସେଥିରୁ ନେଇକି ଆମେ ଏଇଟା ଗୋଟେ ସଫ୍ଟ ଡୋଟେ ପ୍ରିପେୟାର କରିନେବା। ଅଳ୍ପ ଅଳ୍ପ କ୍ଷୀର ଦେଇକିରି ଆପଣ ଆକୁ ପ୍ରିପେୟାର କରିବେ, କାହିଁକିନା ଏକାଥରେ ଦେଇଦେଲେ ପୁଣି ଅସୁବିଧା ହେବ। ଅଳ୍ପ ଅଳ୍ପ ନେଇକରି ଆମେ ତାକୁ ଚକଟି ନେବା। ଏବେ ଦେଖନ୍ତୁ, ଆମର ଡୋଟା ପ୍ରସ୍ତୁତ ହେଇଗଲା। ଆଉ ଆମର ଏଇଟା ଦେଖନ୍ତୁ କେତେ ନରମ ଅଛି, ବେଶୀ ଟାଣ ହେବନି କି ବେଶୀ ଏକଦମ ମାନେ ଏକଦମ ନରମ ବି ହେବନି, ବାସ୍ ନରମ ତ ହେବ, ବାସ୍ ଗଢ଼ି ହେଲା ଭଳିଆ। ଆଉ ତାପରେ ଆମେ ମୋର ପୁରାପୁରି ଅଧ କପ୍ କ୍ଷୀର ଲାଗିଗଲା ଏଥିରେ। ଅଧ କପ୍ରୁ ଗୋଟେ ଚାମଚ କମିଥିବ, ମାନେ ଗୋଟେ ଚାମଚ ବଳିଗଲା। ବାସ୍, ଆକୁ ଚକଟିକି ଏବେ ଆମେ ଆକୁ ଟିକେ ହାତରେ ଘିଅ ହାତ ଟିକେ ହେଇଯାଇକିରି ଆକୁ ଆମେ ଘିଅ ଟିକେ ଉପରେ ଲଗେଇ ଦେଇକି ଆଉ ଟିକେ ଚକଟି ନେବା। ଚକଟି ନେଇକିରି ଆକୁ ଆମେ 15 ମିନିଟ୍ରୁ 20 ମିନିଟ୍ ଆକୁ ରେଷ୍ଟ ପାଇଁ ରଖିନେବା। ଏ ସମୟରେ ଆମେ ଆମର ଶିରାକୁ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଗୋଟେ କପ୍ ଆମେ ଯେଉଁ ଚିନି ନେଇଥିଲେ, ସେ 2 କପ୍ ଆମେ ପାଣି ନେଇକିରି ଚିନିର ଶିରା ଆମେ ପ୍ରସ୍ତୁତ କରିବା। ଗୋଟେ କପ୍ ଚିନି ପାଇଁ 2 କପ୍ ପାଣି ଆମେ ନେଲେ। ଏ ଚିନି ଶିରା ଆମର ବେଶୀ ମୋଟା ହେବନି, କାହିଁକିନା ଯଦି ବେଶୀ ମୋଟା କରିଦେବା ତାହେଲେ ପୁଣି ଆମର ଗୋଲାପଜାମୁନ ଯେଉଁ ପ୍ରିପେୟାର କରିବା ତା ସେ ପାଣିକୁ ସୋକ୍ କରିବନି, ମାନେ ଜୁସି ହେବନି, ପାଣି ତା ଭିତରକୁ ଯିବନି। ଆମେ ଅଟାରେ ପ୍ରସ୍ତୁତ କରୁଛେ, ମଇଦାରେ ହେଲେ ବି ତ ଯାହା ହୁଅନ୍ତା, କିନ୍ତୁ ଅଟା ଯେହେତୁ ଆମେ ଟିକେ ପାଣି ରଖିବା। ଏବେ ଆମେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଟି ଅଧା ଟି ଚାମଚ, ଅଧା ଚାମଚ ଯେଉଁ ଗୁଜୁରାତିକୁ ଆମେ ଗୁଣ୍ଡ କରିକି ରଖିଛେ, ସେଥିରୁ ଅଧା ଚାମଚ ଆମେ ଆଡ଼୍ କରିନେବା ବାସ୍ନା ପାଇଁ। ଆପଣ ଚାହିଁଲେ ତା ବଦଳରେ କେୱଡ଼ା ଏସେନ୍ସ କି ଗୋଲାପ ଜଳ ଯାହା ବି ଚାହିଁବେ ଆପଣ ଦେଇପାରିବେ। ଆଉ ଏଥିରେ ଆଡ଼୍ କରୁଛି ମୁଁ 4-6ଟା ସାଫ୍ରନ୍ର ଧାଗକୁ। ଆପଣଙ୍କ ପାଇଁ ଥିବ ଯଦି କେଶର ତାହେଲେ ଆଡ଼୍ କରିବେ, ନଥିବ ଯଦି ନାହିଁ। ପକେଇଲେ କଲର୍ଟା ବହୁତ ଭଲ ଆସେ ଆଉ ତାପରେ ବାସ୍ନାଟା ବି ବହୁତ ଭଲ। ଯଦି ଅଛି ନିଶ୍ଚିତ ଭାବରେ ପକେଇବେ। ଦେଖନ୍ତୁ, ପକେଇକି ଆକୁ 7ରୁ 8 ମିନିଟ୍ 9 ମିନିଟ୍ ଯାଏଁ ଆମେ ଆକୁ ଫୁଟିବାକୁ ଦେବା। ହେଲା ପରେ ଆମର ପ୍ରିପେୟାର ହେଇଯିବ, ଆମର ଶିରା ହେଇଯିବ। ଏବେ ଦେଖନ୍ତୁ, ଆମର ଚିନି ଶିରା ଏଇଠି ପ୍ରସ୍ତୁତ ହେଇଗଲା। କେଶର ପାଇଁ କେତେ ବଢ଼ିଆ କଲର୍ ହେଇଛି, ବଢ଼ିଆ ବାସ୍ନା ବି ହେଉଛି। ଟିକେ ଚିପଚିପା ଆମର ହେଇଯାଇଛି, ବୁଝୁଛନ୍ତି, ଟିକେ ଥିକ୍ ହେଇଯାଇଛି। ଏବେ ଆମେ ୟାକୁ ବନ୍ଦ କରିନେବା। ଆଉ ଏଥିରେ ଟିକେ ଅଧା ଟି ଚାମଚ, ଅଧା ଟି ସ୍ପୁନ୍ ଲେମ୍ବୁ ରସ ପକାଇଦେବା, ସୋ କି ଆମ ଚିନି କ୍ରିଷ୍ଟାଲାଇଜ୍ ହେବନି। ପକାଇଦେଇକି ଆମେ ୟାକୁ ରଖିନେବା। ଏବେ ଦେଖନ୍ତୁ ଆମର ଡୋକୁ ଦେଖନ୍ତୁ, ଏଇଟା ଆମର ଏଭଳି ହେଇଯାଇଛି। ଏବେ ୟାକୁ ଆଉ ଆମେ 5-6 ମିନିଟ୍ ୟାକୁ ଚକଟି ନେବା। ଆକ୍ଚୁଆଲି ୟାକୁ ଯେତେ ଆପଣ ଭଲ ଭାବରେ ଏମିତି ଚକଟି ନେବେ, ବେଶୀ ଇଏ କରି ଚକଟିବେନି, ମାନେ ଏକଦମ ହାଲକା ହାତରେ ଚକଟିବେ। ଯେତେ ଚକଟିବେ ତାର ଆମର ଯେଉଁ ଗୁଲାବ ଯାମୁନ ହେବ ସେତେ ସଫ୍ଟ ରହିବ ଆଉ ଏକଦମ ସ୍ପଞ୍ଜି ବି ହେବ। ତେଣୁ ୟାକୁ ଅବିକା 5ରୁ 7 ମିନିଟ୍ ଆମେ ୟାକୁ ଭଲ ଭାବରେ ଚକଟି ନେବା, ସ୍ମୁଥ୍ ପୁରା କରିନେବା। ଏଇଭଳି ଭାବରେ ଭଲ ଭାବରେ ଏକଦମ ସ୍ମୁଥ୍ ଡୋଟେ ଆମେ ତିଆରି କରିନେବା। ଆପଣ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ନିଶ୍ଚିତ ଭାବରେ ଧ୍ୟାନ ଦେବେ କଲାବେଳେ, ସୋ that ଆପଣଙ୍କର ପରଫେକ୍ଟ ଗୁଲାବ ଯାମୁନଟେ ବାହାରିବ। ପ୍ରଥମ ଆଟେମ୍ପ୍ଟରେ ବି ଆପଣଙ୍କର ଏକଦମ ପରଫେକ୍ଟ ହେଇକି ବାହାରିବ। 5ରୁ 7 ମିନିଟ୍ ଭଲ ଭାବରେ ଏଇଭଳି ଚକଟି ନେଇକି ପୁରା ମୁଲାୟମ କରିନେବା। ଏବେ ଦେଖନ୍ତୁ, ଆମର ଡୋ ପୁରାପୁରି ସଫ୍ଟ, ଏକଦମ ମୁଲାୟମ ହେଇଯାଇଛି। ଏବେ ଆମେ ଗୁଲାବ ଯାମୁନ ଗଢ଼ି ନେବା। ଆପଣ ଯେଉଁ ସାଇଜ୍ର କରିବେ ଆଉ ଯେଉଁ ଆକାରର କରିବେ, ଲମ୍ବା ଗୋଲ ଯେମିତି ବି କରିପାରନ୍ତି। ଆଗ ପ୍ରଥମେ ତାକୁ ଛୋଟ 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 କରିଦେବା, ତାପରେ ଆମେ ଏହାକୁ ଗଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଲମ୍ବା ଗୋଲାପ ଯାମୁନ କରିବି, ତେଣୁ ଏଭଳି ଭାବରେ ଗୋଲ କରିଦେଇକି ତାପରେ ତାକୁ ଏଭଳି ଲମ୍ବାରେ କରିନେଉଛି। ଆଉ ଦେଖିବେ ଯେମିତି ଏଥିରେ କୌଣସି କ୍ରାକ୍ ରହିବନି। ଦେଖନ୍ତୁ, ପୁରା ଚିକଣ ଗୋଲ କରିକି ଲମ୍ବା କରିବେ, ମାନେ ଆମର ଯେଉଁ ଗଢ଼ିବେ ଗୋଲାପ ଯାମୁନ ତାକୁ ବିଲକୁଲ କ୍ରାକ୍ ଫ୍ରି କରିବେ। ଫାଟ ଯଦି ରହିବ ସେ ଭାଙ୍ଗିଯିବ। ବାସ୍, ମୁଁ ଏଇ ସାଇଜ୍ର କରିବି, ଏଇ ସାଇଜ୍ରେ ହିଁ ସବୁତକ ଗଢ଼ି ନେଉଛି। ଦେଖ, ଏଭଳି ଭାବରେ କରିବେ, ବିଲକୁଲ ସେଥିରେ ଫାଟ ରଖିବେନି, ଏକଦମ ସ୍ମୁଥ୍। ଯଦି ଚକଟାଟା ଭଲ ହେଇଥିବ ସେ ସାଙ୍ଗେ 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 ହେଇଯିବ। ଏବେ ମୁଁ ତେଲ କଡ଼େଇ ବସେଇ ନେଉଛି, କାହିଁକିନା ଶୁଖିଯିବ, ଆକୁ ଶୁଖିବାକୁ ଦେବେନି, ଶୁଖିଗଲେ କ୍ରାକ୍ ଆସିଯିବ। କିଛି ନାହିଁ, ଆମ ଚକଟା ଯେହେତୁ ସଫ୍ଟ ଅଛି, ଦେଖ ସାଙ୍ଗେ ସାଙ୍ଗେ ହେଇଯିବ, ଏମିତି କ୍ରାକ୍ ପଡ଼ୁନି। ଏଇ ସାଇଜ୍ର ମୁଁ କରିନେଉଛି। ଏବେ ଦେଖନ୍ତୁ, ଆମର କଡ଼େଇରେ ତେଲ ତାତିଲାଣି। ଆକୁ ବେଶୀ ଆଉ ଇଏ କରିବାନି, ଆମେ ବେଶୀ ତତେଇବାନି, କାହିଁକିନା ଉପରୁ ଇଏ ହେଇଯିବ, ମାନେ ତାତିଗଲେ ଆମର ଉପର ଗୁଡ଼ାକ ଇଏ ହେଇଯିବ। କିନ୍ତୁ ଆଞ୍ଚକୁ ଟିକେ ଲୋ ମିଡ଼ିୟମରେ ଆମେ ୟାକୁ କରିବା। ଏ ଦେଖନ୍ତୁ, ଆଞ୍ଚକୁ ଲୋ ମିଡ଼ିୟମରେ ରଖିଥିବେ, ଏକଦମ ଲୋରେ। ବର୍ତ୍ତମାନ ଆକୁ ଲୋରେ ରଖିବା। ତାପରେ ଦେଖନ୍ତୁ, ଆଞ୍ଚକୁ ଏଇଭଳି ଲୋରେ ରଖିକି ଆକୁ ଆସ୍ତେ ଆସ୍ତେ କରିବେ। ଆଉ ଯଦି ଆଞ୍ଚକୁ ହାଇ ରଖିଦେବେ, ଉପର ଗୁଡ଼ାକ ପଡ଼ିଯିବ, ଭିତରେ ପୁଣି ହେବନି। ସେଥିପାଇଁ ଆଞ୍ଚକୁ ଲୋ ରଖିକିରି କରିବେ। ଆଉ ହେବାକୁ ଦେବା, କାହିଁକିନା ଭିତରକୁ ପୁରାପୁରି ଯିବା ଦରକାର ଅଛି, ଭିତରଟା ପୁରାପୁରି ସିଝିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଫୁଲି ଫୁଲି ଗଲାଣି, ହେଇ ଆସିଲାଣି। ଏବେ ଆମେ ଆଞ୍ଚକୁ ଲୋ ମିଡ଼ିୟମରେ ରଖିକିରି ଆକୁ ଆଉ ଟିକେ ରଙ୍ଗ ଦେବା, ସେଥିପାଇଁ ଟିକେ ଲୋ ମିଡ଼ିୟମରେ ରଖିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ଆମର, କିଛି ବି ଫାଟିନି, କିଛି ନାହିଁ। ଏହାକୁ ମୁଁ କାଢ଼ି ନେଲି। ବର୍ତ୍ତମାନ ଆମେ ନେକ୍ସଟ ଭାରି ପକାଇବା। ଦେଖନ୍ତୁ, ଆମେ ଆଉ ଗୋଟେ ଭାରି ଆମର ଗୋଲାପଜାମୁନକୁ ପକାଇ ନେବା। ଦେଖନ୍ତୁ, ଆମେ ଶିରାକୁ ଆଉ ଟିକେ ଗରମ କରିକି ଫୁଟେଇ ନେଲେ। ଏବେ ଯେଉଁ ପ୍ରସ୍ତୁତ କରି ରଖିଛେ ଗୋଲାପଜାମୁନକୁ ଆମେ ଏଇ ଶିରାରେ ପକାଇ ନେବା। ଶିରାକୁ ଗରମ କରିବା ନିହାତି ଜରୁରୀ, ମାନେ ପୁରା ଫୁଟେଇ ଦେବା ଦରକାର ଆଉ ଥରେ, କାହିଁକିନା ଆମେ ଏଇଟା ଅଟାରେ କରିଛେ, ନହେଲେ ଶିରା ବିଲକୁଲ ଗୋଲାପଜାମୁନ ଭିତରକୁ ପଶିବନି। ଆଉ ଦେଖନ୍ତୁ, ଆମ ଗୋଲାପଜାମୁନ କେତେ ବଢ଼ିଆ ଭାବରେ ହେଇଛି। ଆମେ ବର୍ତ୍ତମାନ ଶିରାରେ ଆକୁ ଗୋଟେ ଗୋଟେ କରିକି ଆମେ ପକାଇଦେବା। ସବୁତକ ଗୋଲାପଜାମୁନ ପକାଇ ନେଉଛି। ଦେଖନ୍ତୁ, ଶିରାକୁ ପୁରାପୁରି ଗରମ କରିବେ। ଏଇଟା ଏଇ ଟିପ୍ସକୁ ବି ମନେ ରଖିବେ ନିହାତି, କାହିଁକିନା ଗରମ ନ କଲେ ଆପଣ ସେ ଶିରା ଜମା ଭେଦିବନି। ଦେଖନ୍ତୁ, ସବୁ ଗୁଡ଼ାକ ଗୋଲାପଜାମୁନ ପକାଇଦେଲି। ଆକୁ ବର୍ତ୍ତମାନ ଆମେ ଘୋଡ଼େଇକିରି ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା, ସେ ହେଇଯିବ ପୁରାପୁରି, ମାନେ ଶିରା ତା ଭିତରେ ପଶିଯିବ। ଏବେ ଦେଖନ୍ତୁ, ଆମର ଗୋଲାପଜାମୁନ କେତେ ବଢ଼ିଆ ଭାବରେ ହେଇଯାଇଛି, ସବୁ ଫୁଲିକି କେତେ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ, ଦେଖୁଛି, ଦେଖନ୍ତୁ କେତେ ବଡ଼ ବଡ଼ ଆମର ସାଇଜ୍ରେ ହେଇଯାଇଛି। ଏବଂ କାଟିକି ବି ଦେଖାଉଛି ଆମର କେମିତି ହେଇଛି। ଏବେ ଦେଖନ୍ତୁ, ଏଠି କାଟିକିରି ମୁଁ ଦେଖାଉଛି ଆପଣଙ୍କୁ ଆମର କେତେ ବଢ଼ିଆ ଭାବରେ ହେଇଛି। ବାବା, ପୁରା ଏକଦମ ସଫ୍ଟ ହେଇକିରି ପୁରାପୁରି ହେଇଛି ଆମର। ଦେଖନ୍ତୁ ଭିତରକୁ ପୁରାପୁରି, ଦେଖନ୍ତୁ ଭିତରେ ପୁରାପୁରି ରସ ପୁରା ଭିତରେ ଭର୍ତ୍ତି ହେଇକି ରହିଛି ଯାଇଛି। କେତେ ସ୍ପଞ୍ଜି, କେତେ ପୋରସ୍ ହେଇଛି ଦେଖିକି ହିଁ ଜାଣିପାରୁଥିବେ। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆମର ସବୁ ଗୋଲାପଜାମୁନ ଆମେ ପ୍ରସ୍ତୁତ କରି ନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଏଠି ଅଧା କପ୍ ମିଲ୍କ ପାଉଡ଼ର ନେଇଛି। ଅଧା କପ୍ ମିଲ୍କ ପାଉଡ଼ରରେ ଆମେ ଅଧା କପ୍ କ୍ଷୀରକୁ ଆଡ଼୍ କରିକିରି ଆକୁ 2-3 ମିନିଟ୍ ପାଇଁ ଆମେ ଗୋଳେଇ ନେବା। 3 ମିନିଟ୍ ଭିତରେ ଏ ଭଲ ଭାବରେ ମିଶିଯିବ। ବାସ୍, ଆମର କ୍ରିମ୍ ପ୍ରସ୍ତୁତ ହେଇଗଲା। ବେଶୀ ଆମେ ୟାକୁ ଗାଢ଼ା କରିବା ନାହିଁ, କାହିଁକିନା ଆମେ ତ ଆମର ସେଥିରେ ଦେବା ନା ଗୋଲାପଜାମୁନ ଉପରେ, ତେଣୁ ବେଶୀ ବହଳିଆ ହେଇଗଲେ ସେ ହେବନି ଠିକ୍ସେ। 2-3 ମିନିଟ୍ ଭିତରେ ଏଇଟା ହେଇଯିବ। ଏବେ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ଏବେ ଆମେ ଏହାକୁ ଆଉ ଟିକେ ବହଳିଆ କରିଦେଇକିରି ବନ୍ଦ କରିନେବା।
ଦେଖନ୍ତୁ, ଅଧା ଗୋଲାପଜାମୁନକୁ ମୁଁ ଏଭଳି ଭାବରେ ଛାଣିକି ରଖିଦେଇଛି, ଶିରାରୁ ବାହାର କରି ନେଇଛି। ସୋ that ଆମେ ଅବିକା ଆମେ ଆ ଦେହରେ କ୍ରିମ୍ ଦେଇକରି ଆମେ ଆମର ପ୍ରିପେୟାର କରିନେବା କ୍ରିମ୍ ମଲାଇ ଗୋଲାପଜାମୁନ। ଦେଖନ୍ତୁ, ଗୋଲାପଜାମୁନକୁ ଆମେ ଏମିତି ମଝିରୁ ତାକୁ କଟ୍ ମାରିଦେବା, ସୋ that କି ଏଥିରେ ଆମେ ଆମର ଯେଉଁ ମଲାଇ ପ୍ରସ୍ତୁତ କରିକି ରଖିଛେ, ତାକୁ ୟା ଦେହରେ ଦେବା। ଦେଖନ୍ତୁ, ଏଠି ଗୋଟେ ଜିପଲକ୍ ବ୍ୟାଗ୍ ନେଇଛି ମୁଁ। ଆପଣଙ୍କ ପାଖରେ ନଥିବ ଯଦି, ଯେଉଁ ଓମଫେଡ଼ ଜରି ଆସୁଛି, କ୍ଷୀର ଜରି, ସେଥିରେ ମଧ୍ୟ ଆପଣ ୟାକୁ ଆମର ଯେଉଁ ମଲାଇଟା ଆମେ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ମଲାଇକୁ ଆ ଭିତରେ ଆମେ ଦେଇନେବା। ଏଇ ଉପାୟରେ କଲେ ବହୁତ ଭଲ। ନହେଲେ ବି ଆପଣ ଚାମଚରେ ବି ଯଦି ଚାହିଁବେ, ଚାମଚରେ ବି ଆପଣ ମଲାଇକୁ ଦେଇପାରନ୍ତି ଆମର ଗୋଲାପଜାମୁନ। ଏବେ ଦେଖନ୍ତୁ, ଆମର ଏଇଭଳି ଭାବରେ ଆମେ କ୍ରିମ୍କୁ ଆମର ଏଥିରେ ଦେଇଦେବା। ସବୁଠୁ ସୁବିଧା ପାଇଁ ଏଇଭଳି ଭାବରେ ଦେଲେ ସୁବିଧା ହେବ, ବିଲକୁଲ ପରିଶ୍ରମ ପଡ଼ିବନି। ଏଇଭଳି ଭାବରେ ଆମର ସବୁ ଗୋଲାପଜାମୁନରେ ଆମେ ଆମର ଯେଉଁ ପ୍ରସ୍ତୁତ କରି ରଖିଥିବା କ୍ରିମ୍କୁ ଦେଇନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଅଟାରେ ପ୍ରସ୍ତୁତ ମଲାଇ ଗୋଲାପଜାମୁନ ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ପୁରା ମାର୍କେଟରୁ ଆଣିଲା ଭଳିଆ ଲାଗୁଛି, ମାର୍କେଟର କଷ୍ଟଲି ମିଠା ଭଳିଆ ପୁରା ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ମାର୍କେଟରୁ ନ ଆଣି ନିଜେ
ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର କିଭଳି ରହିଲା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।